ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ, ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଜିର ଭିଡ଼ିଓରେ ଆମେ ଦେଖିବା ରଚନା ହେଉଛି ରଜ ପର୍ବ। ଏଥିରେ 10ଟି ଧାଡ଼ି ଅଛି, ଗୋଟେ ଗୋଟେ କରି ପଢ଼ିବି, ତାର ଇଂଲିଶ ମଧ୍ୟ କହିବି, ଆପଣମାନେ ଦେଖନ୍ତୁ। ଏକରେ ଦେଇଛି ଆମର, କଥାରେ ଅଛି 12 ମାସରେ 13 ପର୍ବ, ଅର୍ଥାତ୍ ଆମ ସମାଜରେ ବହୁବିଧ ପର୍ବ ପାଳିତ ହୁଏ। ତାର ଇଂଲିଶ ହେଉଛି, "It is said there are 13 festivals in the 12 months, which means that many festivals are celebrated our society." ତାପରେ ଦେଇଛି ଦୁଇରେ, ସେଗୁଡ଼ିକ ମଧ୍ୟରେ ରଜ ପର୍ବ ହେଉଛି ଅନ୍ୟତମ। ତାର ଇଂଲିଶ ହେଉଛି, "Menstruation is one of them." ତାପରେ ଦେଇଛି ତିନିରେ, ପ୍ରଥମ ଦିନଟିକୁ ପହିଲି ରଜ ବୋଲି କୁହାଯାଏ। ତାର ଇଂଲିଶ ହେଉଛି, "The first day is called Pahili Raja." ତାପରେ ଦେଇଛି ଚାରି ନମ୍ବରରେ, ରଜ ପର୍ବରେ ଝିଅମାନଙ୍କର ସଜବାଜ ଗୋଟିଏ ବଡ଼ କଥା। ତାର ଇଂଲିଶ ହେଉଛି, "Dressing of girls is a big thing in ରଜପର୍ବ." ତାପରେ ଦେଇଛି ପାଞ୍ଚ ନମ୍ବରରେ, ପ୍ରଥମ ଦିନ ପାହାନ୍ତାରେ ଝିଅମାନେ ଗାଧୋଇ ପାଧୋଇ ସଜବାଜ ହୁଅନ୍ତି। ତାର ଇଂଲିଶ ହେଉଛି, "On the first day girls are bathed and decorated." ତାପରେ ଦେଇଛି ଛଅରେ, ରଜ 3 ଦିନ ପୁଅମାନେ ବାଗୁଡ଼ି ଖେଳରେ ମାତିଥାନ୍ତି। ତାର ଇଂଲିଶ ହେଉଛି, "For 3 days the boys are engaged in the Bagudi game." ତାପରେ ଦେଇଛି ସାତରେ, ରଜ ପର୍ବରେ ପାଗ ମେଘୁଆ ହୋଇଥାଏ। ତାର ଇଂଲିଶ ହେଉଛି, "Weather is cloudy during Raja festival." ତାପରେ ଦେଇଛି ଆଠରେ, ରଜ ପାଗରେ ଏଭଳି ବର୍ଷା ହେଲେ କେହି ଆଉଡ଼ାନ୍ତି। ତାର ଇଂଲିଶ ହେଉଛି, "When it rains like in Raja weather, no one goes out." ତାପରେ ଦେଇଛି ନଅରେ, ରଜ ପର୍ବ ଝିଅ ଓ ପୁଅ ଉଭୟଙ୍କ ପାଇଁ ଉପଭୋଗ୍ୟ ହୋଇଥାଏ। ତାର ଇଂଲିଶ ହେଉଛି, "ରଜପର୍ବ is suitable for both girl and boys." ତାପରେ ଦେଇଛି ଦଶରେ, ଲାଷ୍ଟରେ, ରଜପର୍ବ ପାଳନ କରି ଆମେ ଯେତିକି ଆନନ୍ଦିତ ସେତିକି ଗୌରବାନ୍ୱିତ। ତାର ଇଂଲିଶ ହେଉଛି, "We are as happy as we are celebrating the festival." ଏବଂ ଭିଡ଼ିଓଟି ସରିଯାଏ, ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ କେଉଁ ରଚନା ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।